ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ଦୁନିଆରେ ସମସ୍ତ ବ୍ୟକ୍ତି ଚାହିଁଥାନ୍ତି ସୁଖ ଶାନ୍ତିରେ ଦିନ ବ୍ୟତୀତ କରିବା ପାଇଁ, କିନ୍ତୁ ସେମାନେ ଦୈନନ୍ଦିନ ଜୀବନରେ ସେମାନଙ୍କ ଜଣାତରେ ହେଉ କିମ୍ବା ଅଜାଣତରେ କିଛି ନା କିଛି ଭୁଲ କରିଦେଇଥାନ୍ତି, ଯାହା ସେମାନଙ୍କ ସହ ସେମାନଙ୍କ ପରିବାରର ମଧ୍ୟ ସୁଖ ଶାନ୍ତିକୁ ନଷ୍ଟ କରିଦେଇଥାଏ। ବନ୍ଧୁମାନେ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ କୌଣସି ବାସ୍ତୁ ସମସ୍ୟା ରହିଥାଏ, ତେବେ ଘରେ କେବେ ବି ସୁଖ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଇପାରେ ନାହିଁ। ଏଣୁ ବାସ୍ତୁବିତ୍ଙ୍କ ମତରେ ଯଦି ଘର କିମ୍ବା ଘରର ଆଖପାଖର ପରିବେଶ ବାସ୍ତୁ ଅନୁସାରେ ରହିଥାଏ, ତେବେ ଆପଣ ଏକ ସୁଖ ଓ ସମୃଦ୍ଧିଶାଳୀ ଜୀବନ ବ୍ୟତୀତ କରିଥାନ୍ତି। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଘରର ଚାରିପାଖରେ କେଉଁ କେଉଁ ଗଛ ରହିବା ଆମ ଘର ଓ ପରିବାର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କେଉଁ ଗଛ ରହିବା ଦ୍ୱାରା ଘରେ ନକାରାତ୍ମକତା, ଅଶାନ୍ତି ଓ ଦରିଦ୍ରତା ଆଦି ବୃଦ୍ଧି ପାଇଥାଏ। ବନ୍ଧୁମାନେ, ବାସ୍ତୁଶାସ୍ତ୍ର ଅନୁସାରେ ଗଛ ଏବଂ ଉଦ୍ଭିଦ ଗୁଡ଼ିକ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, କିନ୍ତୁ ଏପରି କିଛି ଗଛ ରହିଛି ଯେଉଁଗୁଡ଼ିକ ଘରର ଆଖପାଖରେ ରହିବା ଅତ୍ୟନ୍ତ ଅଶୁଭ ଓ ନକାରାତ୍ମକତା ହୋଇଥାଏ, ଯାହା ଘରର ସମସ୍ତ ସୁଖ ଶାନ୍ତିକୁ ନଷ୍ଟ କରି ଘରେ ନକାରାତ୍ମକତା ପ୍ରବେଶ କରାଇଥାଏ। ସେହିପରି ଏପରି କିଛି ଗଛ ରହିଛି ଯେଉଁଗୁଡ଼ିକ ଯଦି ଘରର ସଠିକ୍ ଦିଗରେ ରହିଥାଏ, ତେବେ ଘରେ ସକାରାତ୍ମକତା ପ୍ରଭାବ ବୃଦ୍ଧି ପାଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହେବା ସହ ଧନ ସମ୍ପତ୍ତିର ଆଗମନ ହୋଇଥାଏ। ତେବେ ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ବି କମଳା, ଲେମ୍ବୁ ଏବଂ କାନ୍ଦିଆ ଗଛ ଆଦି ଲଗାନ୍ତୁ ନାହିଁ, କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ଏହି ଗଛଗୁଡ଼ିକ ରହିଥାଏ, ସେହି ଘରର ମୁରବୀ ଜୀବନରେ କେବେ ବି ବିକାଶ କରିପାରନ୍ତି ନାହିଁ। ଏବଂ ମନେ ରଖନ୍ତୁ, ପିପଳ, ଆମ୍ବ, ନିମ୍ବ କିମ୍ବା କଣ୍ଟା ଜାତୀୟ ଗଛ କେବେ ବି ଘରର ଚାରିପାଖରେ ଲଗାଇବା ଉଚିତ ହୋଇନଥାଏ। ଏଣୁ ଯଦି ଆପଣଙ୍କ ଘର ପାଖରେ ଏପରି କିଛି ଗଛ ରହିଛି, ତେବେ ଏହାକୁ କାଟି ସଫା କରି ଦିଅନ୍ତୁ। ପାରୁଛନ୍ତି ତ ଘରଠାରୁ କିଛି ଦୂରରେ ଏହାକୁ ଲଗାନ୍ତୁ। ଏବଂ ସର୍ବଦା ମନେ ରଖନ୍ତୁ, କେବେ ବି ଘରର ଅଗ୍ନିକୋଣରେ ପିପଳ ଗଛ, ଦକ୍ଷିଣ ଦିଗରେ ନିମ୍ବ କିମ୍ବା କଦମ୍ବ ଗଛ, ପଶ୍ଚିମ ଦିଗରେ କଣ୍ଟା ଜାତୀୟ ଗଛ ଏବଂ ଉତ୍ତର ଦିଗରେ କଦଳୀ ଗଛ ଲଗାଇବା ଉଚିତ ହୋଇନଥାଏ। ନଚେତ୍ ଏହା ଆପଣଙ୍କ ଘର ପାଇଁ ବହୁତ ଅଶୁଭ ଓ ନକାରାତ୍ମକକାରୀ ହୋଇଥାଏ। ବନ୍ଧୁମାନେ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୂର୍ବ ଦିଗରେ କେବେ ବି ଫଳ ଗଛ ଗୁଡ଼ିକ ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ବଂଶକୁ କ୍ଷତି ପହଞ୍ଚାଇଥାଏ। ସେହିପରି ଘରର ପଶ୍ଚିମ ଦିଗରେ କେବେ ବି କଣ୍ଟା ଗଛ ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଘରକୁ ଶତ୍ରୁ ଆଗମନର କାରଣ ହୋଇଥାଏ। ସେହିପରି ଘରର ଦକ୍ଷିଣ ଦିଗରେ କେବେ ବି କ୍ଷୀର ଧାରଣ କରୁଥିବା ଗଛ ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କୁ ଅର୍ଥହାନି କରାଇଥାଏ। ଏହା ସହ ବନ୍ଧୁମାନେ, ପଳାଶ, ଜବାକୁସୁମ, ବରଗଛ, ଲାଲ ଗୋଲାପ ଆଦି ଦକ୍ଷିଣ ପୂର୍ବ ଦିଗରେ ଲଗାଇବା ଯନ୍ତ୍ରଣାଦାୟକ ହୋଇଥାଏ ଏବଂ ଏହା ଘର ପାଇଁ ଅତ୍ୟନ୍ତ କ୍ଷତିକାରକ ଏବଂ ସାଂଘାତିକ ବୋଲି ବିବେଚନା କରାଯାଏ। ତେବେ ବନ୍ଧୁମାନେ, ଯଦି ଆପଣ ନିଜ ଘରେ କିମ୍ବା ଘରର ଚାରିପାଖରେ କୌଣସି ଗଛ ଲଗାଇବାକୁ ଚାହାନ୍ତି, ତେବେ ପ୍ରଥମେ ନିଶ୍ଚିତ ଭାବରେ ଜଣେ ବାସ୍ତୁଜ୍ଞାନୀ କିମ୍ବା ଜ୍ୟୋତିଷ ଶାସ୍ତ୍ରୀଙ୍କ ପରାମର୍ଶ ନିହାତି ଭାବରେ ନିଅନ୍ତୁ।
ଏହା ପାଳନ କଲେ ଆପଣଙ୍କର ଓ ଆପଣଙ୍କ ପରିବାର ପାଇଁ ଶୁଭ ସାବ୍ୟସ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।